ଦେଖନ୍ତୁ, ଆମ ଗଛରେ ଏମିତି ପେନ୍ଥା ଆମ୍ବ ହେଇଛି, କଷି ଆମ୍ବ। ଏ କଞ୍ଚା ଆମ୍ବରେ ମୁଁ ରେସିପି ବନେଇବି। ଚାଲନ୍ତୁ ଦେଖିବା, ମୁଁ ରେସିପି ବନେଇବା ଷ୍ଟାର୍ଟ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବହୁତ ସୁନ୍ଦର ରେସିପିଟେ ନେଇ ଆସିଛି। କଞ୍ଚା ଆମ୍ବ ଅଛି ବାଡ଼ିର। ଏ କଞ୍ଚା ଆମ୍ବରେ ମୁଁ ରେସିପି ବନେଇବି। ଏବେ ମୁଁ କଞ୍ଚା ଆମ୍ବକୁ କାଟି ନେଉଛି। ଦେଖନ୍ତୁ ଆମେ କେମିତି କାଟିବା। ଆମ୍ବର ଚୋପା ଗୁଡ଼ା ମୁଁ କାଢ଼ି ନେଉଛି। ଗୋଟିଏ ଆମ୍ବରେ ଖଟା ବନେଇବି। ଆମ୍ବଟି ଖଟା ଅଛି। ଏବେ ମୁଁ ଆମ୍ବ କାଟି ନେଇଛି। ଏବେ ରୋଷେଇ ଘରକୁ ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି। ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି, କଞ୍ଚା ଆମ୍ବ ବନେଇବି। ଏବେ ମସଲା ବନେଇବି। 2 ଚାମଚ ସୋରିଷ ମୁଁ ଭିଜେଇ ନେଇଛି। କଟା ହେଇଥିବା ପିଆଜ ଗୋଟିଏ, ମୁଁ କଟା ହେଇଥିବା ପିଆଜ ଟିକେ ଆଡ଼୍ କରୁଛି। ଗୋଟିଏ ଟମାଟୋ କାଟି ନେଇଛି ମୁଁ। 4ଟି ଶୁଖିଲା ଲଙ୍କା, ରସୁଣ। ୟାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ପାଣି ଦେବା ପାଇଁ ପଡ଼ିବନି, ପିଆଜ ଅଛି, ଟମାଟୋ ଅଛି। ମସଲାଟି ବି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ମୁଁ ଶେଉଳ ମାଛ ନେଇଛି, ଏଠି 5 ପିସ୍ ଅଛି ମାଛ। ମୁଁ ୟାକୁ ଏବେ ଲୁଣ ହଳଦୀ ଗୋଳେଇ ନେବି। ଏଠି 1 ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଶେଉଳ ମାଛରେ ମୁଁ ଏବେ ଭଲ ଭାବେ ଲୁଣ ହଳଦୀ ଗୋଳେଇ ନେବି। ମୁଁ ଏବେ ଭଲ ଭାବେ ଗୋଳେଇ ନେଇଛି। ଗ୍ୟାସରେ ମୁଁ ଏବେ କଢ଼େଇ ବସାଉଛି। କଢ଼େଇ ଏବେ ଗରମ ହେଇଯାଇଛି। ମୁଁ କଢ଼େଇରେ ତେଲ ଆଡ଼୍ କରୁଛି। ମୁଁ ଏଠି 4 ଚାମଚ ତେଲ ନେଉଛି, ସୋରିଷ ତେଲ ଅଛି। ଏବେ ଶୁଖିଲା ଲଙ୍କା ଦୁଇଟି ପକାଉଛି, ପଞ୍ଚ ଫୁଟଣ, କଟା ହେଇଥିବା କଞ୍ଚା ଆମ୍ବ ଆଡ଼୍ କରୁଛି, ଗୋଟିଏ ଅଛି। ତେଲ ଉପରେ ଟିକେ କଞ୍ଚା ଆମ୍ବକୁ ଟିକେ ଭାଜି ନେବା 2-3 ସେକେଣ୍ଡ ପାଇଁ। ଟିକେ ସୋରିଷ ପେଷ୍ଟ, ଟିକେ କଞ୍ଚା ଲଙ୍କା, ପିଆଜ, ରସୁଣ, ଜିରା ସବୁ କିଛି ପଡ଼ିଛି। 2 ଚାମଚ ସୋରିଷ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରହିବ। ମସଲା ଉପରେ ମୁଁ ମାଛ ପକାଇ ନେଉଛି। ଗ୍ୟାସର ଫ୍ଲେମ୍ ପୁରା ଲୋ ହିଁ ରହିବ। ମସଲା ଉପରେ ତାକୁ 5ରୁ 10 ମିନିଟ୍ ଏଇଭଳି ଭାଜି ନେବି ମାଛକୁ। ମୁଁ କଞ୍ଚା ମାଛ ଏଇଟା ବନାଉଛି। ମସଲା ଉପରେ 4-5 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବି। ଏବେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ସ୍ୱାଦ ଅନୁସାରେ। ମସଲା ଉପରେ ମାଛକୁ ଭଲ ଭାବେ କଷି ନେବା। ମୁଁ ଲଙ୍କା ଗୁଣ୍ଡ ନେଉନାହିଁ। ମୁଁ ସୋରିଷ ପେଷ୍ଟରେ 4ଟି ଶୁଖିଲା ଲଙ୍କା ଦେଇଥିଲି, ତ ରାଗ ଅଧିକ ହେଇଯିବ। ଆପଣ ଯଦି ଅଧିକ ରାଗ ଖାଇବେ, ଆପଣ ଏଡ଼୍ କରିପାରିବେ। ମୁଁ ଏଡ଼୍ କରୁନି। ମୁଁ ଏବେ ପାଣି ଏଡ଼୍ କରୁଛି। ଅଧିକ ଟିକେ ଆମେ ପାଣି ଦେବା। କଞ୍ଚା ଆମ୍ବରେ ମାଛ ଖଟା।
ଢିଲା ପାଣି ରହିବ, ପାଣିଟି ଅଧିକ ରହିବ, ମାଛଟି ସିଝିବ। ମାଛଟି ଆମେ 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ 5 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ମଝିରେ ୟାକୁ ଦେଖିବା 2 ମିନିଟ୍। ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖିନେବା। ବହୁତ ସୁନ୍ଦର ହେଇ ଫୁଟୁଛି। ଆମ୍ବ ବି ସିଝି ଆସିଲାଣି। ୟାକୁ ମୁଁ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି, ମାଛଟି ଆଉ ଟିକେ ସିଝିବ। ଆଉ 2 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଢାଙ୍କି ନେଉଛି, ମାଛଟି ଭଲସେ ସିଝିବ। ଏବେ ଢାଙ୍କୁଣୀ ଖୋଲିବା। ଏବେ ମାଛଟି ଦେଖିବା। ମାଛଟି ବହୁତ ଭଲସେ ସିଝି ଯାଇଛି, ଏବେ ହେଇଯାଇଛି। ଏବେ ଗୋଟିଏ ପାତ୍ରକୁ ଓହ୍ଲେଇ ନେଉଛି। ଏବେ ଗୋଟିଏ ପାତ୍ରକୁ ନେଇ ନେଉଛି। ଏବେ କଞ୍ଚା ଆମ୍ବରେ ମାଛ ଖଟା ପ୍ରସ୍ତୁତ ହେଇସାରିଛି। ଏ କଞ୍ଚା ଆମ୍ବରେ ମାଛ ଖଟା ପ୍ରସ୍ତୁତ ହେଇସାରିଛି। ମୋର ଯଦି ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। କଞ୍ଚା ଆମ୍ବରେ ମାଛ ଖଟା ବନାଇକି ଘରେ ଖାଆନ୍ତୁ, ଖରାଦିନେ ବହୁତ ଟେଷ୍ଟ ଲାଗେ। ଗରମ ଗରମ ଭାତ ସହିତ ମାଛ।